ନମସ୍କାର, ମୁଁ ଅମ୍ବିକା ରଥ, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁ ଜାତି ଯେତେ ଶିକ୍ଷିତ, ତାର ସଭ୍ୟତା ଓ ସଂସ୍କୃତି ମଧ୍ୟ ସେତେ ଉନ୍ନତ, ଆଉ ସେସବୁର ପ୍ରତିଫଳନ ସାହିତ୍ୟରୁ ହିଁ ଜଣାପଡ଼ିଥାଏ। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ଛଉପଡ଼ିଆଠାରେ ଚାଲିଛି ମୟୂରଭଞ୍ଜ ପୁସ୍ତକ ମେଳା। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ମୟୂରଭଞ୍ଜ ପୁସ୍ତକ ମେଳା କମିଟି ମିଳିତ ଆନୁକୂଲ୍ୟରେ ରାଜ୍ୟ ତଥା ରାଜ୍ୟ ବାହାରର 50ରୁ ଉର୍ଦ୍ଧ୍ୱ ପ୍ରକାଶକ ସେମାନଙ୍କର ଷ୍ଟଲ୍ ଏହି ପୁସ୍ତକ ମେଳାରେ ଲଗାଇଥିବା ବେଳେ NBT, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପ୍ରମୁଖ ପ୍ରକାଶନ ସଂସ୍ଥା ସେମାନଙ୍କର ଷ୍ଟଲ୍ ଏହି ପୁସ୍ତକ ମେଳାରେ ଲଗାଇଛନ୍ତି।
ବର୍ତ୍ତମାନ ଯୁଗରେ ଯାହା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଇଗଲାଣି, ମିଡ଼ିଆ ନେଟ୍ ମାଧ୍ୟମରେ ସବୁ ପୁସ୍ତକକୁ ସେମାନେ ଯେଉଁ ଘାଣ୍ଟୁଛନ୍ତି, ଏବେ ବହି ମାଧ୍ୟମରେ ଘାଣ୍ଟିଲେ ପ୍ରାୟତଃ 100% ମେମୋରି ଭିତରକୁ ଆସୁଥିଲା। ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଆସିଲେ ତାହା ପ୍ରାୟ 60% ଆଚିଭ୍ ହେବ, ତାଠାରୁ ବିଲୋ, ଆଉ ମେମୋରି ପାୱାର ମଧ୍ୟ ବହୁତ ଡାଉନ୍ ହେଇଯିବ। ତେଣୁକି ବହି ପ୍ରତି ଆକୃଷ୍ଟ କମୁଛି ବର୍ତ୍ତମାନ ସମୟ ପାଇଁ, କିନ୍ତୁ ବହିକୁ ଫଲୋ କରିବା ବହୁତ ଭଲ।
Nowadays, students have lost their interest towards books because there are so many electronic devices like phones, mobiles and computer. There are so many things available in our society. But to read books and to search single words from the books is very important. It develops the inquisitiveness of the students and they develop the interest and they involve themselves with study. But as they have not involved with books, so what? They have lost their interest.
ଆପଣମାନଙ୍କ ପୁସ୍ତକ ଷ୍ଟଲରେ ସଦସ୍ୟ ସଂଖ୍ୟା କମିବାରେ ଲାଗିଛନ୍ତି, କାହିଁକି ସମସ୍ତେ ଆଜି ଆପଣଙ୍କର ପୁସ୍ତକ ମନସ୍କ ନ ହେଇ ଇଣ୍ଟରନେଟ୍ ମନସ୍କ ହେବାରେ ଲାଗିଛନ୍ତି। କହିବି, ସମସ୍ତେ ପୁସ୍ତକ କିଣନ୍ତୁ, ପୁସ୍ତକକୁ ଭଲ ପାଆନ୍ତୁ। ଯଦି ପୁସ୍ତକକୁ ଭଲ ପାଇବା, ତେବେ ନିଶ୍ଚିତ ଭାବରେ ଆମର ଉତ୍ତରୋତ୍ତର ଉନ୍ନତି ହୋଇପାରିବ। ମୁଁ ଆଜି ଦେଖନ୍ତୁ ଏଇ ପୁସ୍ତକଟି ଧରିଛି, ବିଶ୍ୱଭାଷା ସଂସ୍କୃତ ଏକ ବିସ୍ମୟ। ଏ ପୁସ୍ତକରେ ସଂସ୍କୃତ କିଭଳି ବିଶ୍ୱ ଭାଷା ହେଇପାରିଛି, ସମସ୍ତ ଭାଷାର ଜନନୀ, ଏ ବିଷୟରେ ମୁଁ ପଢ଼ିବି ବୋଲି ନେଇଛି।
7 ବର୍ଷ ଶେଷ କରି ଅଷ୍ଟମ ବର୍ଷ ପଦାର୍ପଣ କରିଛୁ। ପାଖାପାଖି ଆମର 50ରୁ ଉର୍ଦ୍ଧ୍ୱ ଷ୍ଟଲ୍, ପୁସ୍ତକ ଷ୍ଟଲ୍ ପଡ଼ିଛି ଏବଂ ଅନ୍ୟାନ୍ୟ ଷ୍ଟଲ୍ ମଧ୍ୟ କିଛି ପଡ଼ିଛି, ଯେମିତି ବାସ୍ତୁ ଷ୍ଟଲ୍ ଅଛି, ଆଉ ବିଭିନ୍ନ ପ୍ରକାର ଏଜୁକେସନ୍ ଓରିଏଣ୍ଟେଡ଼୍ ବିଭିନ୍ନ ଷ୍ଟଲ୍ ଅଛି, ଖାଦ୍ୟ ଷ୍ଟଲ୍ ବି କିଛି ଭଲ ଭଲ ପ୍ରକାଶନ ସଂସ୍ଥା ଆସିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଲୋକମାନେ ଯେଉଁ ମୋବାଇଲ ଆଉ ଇଣ୍ଟରନେଟ୍ ଯୁଗରେ ଯେଉଁ ବାନ୍ଧି ହେଉଛନ୍ତି, ବହି ପ୍ରତି ଏତେ ଆକର୍ଷିତ ହୋଇପାରୁନାହାନ୍ତି। ସେଥିପାଇଁ ମୁଁ ମଧ୍ୟ ଅନୁରୋଧ କରିବି ଏହାରି ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ, ଯେ ସମସ୍ତେ ବହି ପ୍ରତି ପୁଣି ଆକର୍ଷିତ ହୁଅନ୍ତୁ, କାରଣ ବହି ପାଠ ପଢ଼ା ବିନା ଆପଣଙ୍କର ଭବିଷ୍ୟତ ପିଢ଼ି କେବେ ଆଗକୁ ଯାଇପାରିବ ନାହିଁ।
ତଥାପି ମୟୂରଭଞ୍ଜ ଭଳି ଏକ ସଂସ୍କୃତି ସମ୍ପନ୍ନ ଜିଲ୍ଲାରେ ଏହି ପୁସ୍ତକ ମେଳାର ଆବଶ୍ୟକତା ରହିଆସିଛି ଏବଂ ରହିଥିବ ମଧ୍ୟ। ମୁଁ ଧନ୍ୟବାଦ ଜଣାଉଛି କଳିଙ୍ଗ ଟିଭିକୁ, ମୋତେ ମଧ୍ୟ ଗୋଟେ ଦିନ ପାଇଁ ରିପୋର୍ଟର ହେବାର ସୁଯୋଗ ଦେଇଥିବାରୁ। ମୟୂରଭଞ୍ଜରୁ ଅମ୍ବିକା ରଥ, କଳିଙ୍ଗ ଟିଭି।